ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସୁଛୁ ଦିଲ୍ଲୀରେ ଥିବା ଛତରପୁର ମନ୍ଦିର, ଯେଉଁଠି ଅଛନ୍ତି ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ପାଉଛି। ଚାଲନ୍ତୁ ଆଜି ମା ଦୁର୍ଗାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା।
ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବହୁତ ବଡ଼ ମନ୍ଦିର ରହିଛି। ମନ୍ଦିର ବାହାରର ଏଇ ଟାଇପ୍ର ଭ୍ୟୁ ରହିଛି। ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ରହିଛି, ଏ ଏବେ ବନ୍ଦ ରହିଛି। ନବରାତ୍ରି ସମୟରେ ଏହା ଖୋଲାଯାଇଥାଏ। ଏ ରହିଛି ମନ୍ଦିରର ଫ୍ରଣ୍ଟ ରହିଛି। ଏପଟେ ମନ୍ଦିର ଭିତରକୁ ଯିବା ପୂର୍ବରୁ ସୁକୁ ବାହାରେ ପଡ଼ିବ, ସେଥିପାଇଁ ଏଠି ସୁ ଷ୍ଟାଣ୍ଡ ରହିଛି। ଫ୍ରେଣ୍ଡସ୍, ଏଣ୍ଟ୍ରି ପୂର୍ବରୁ ଗୋଟେ ଏଠି ବରଗଛ ରହିଛି। ବରଗଛରେ ଲୋକମାନେ ଧାଗା ବାନ୍ଧୁଛନ୍ତି ମାନସିକ ପୂରଣ କରିବା ପାଇଁ।
ଆମ ଭାରତବର୍ଷରେ ଯେଉଁ ବିଶାଳ ହିନ୍ଦୁ ମନ୍ଦିର ରହିଛି, ସେମାନଙ୍କ ମଧ୍ୟରୁ ଏ ଛତରପୁର ମନ୍ଦିର ହେଉଛି ଅନ୍ୟତମ। ଏ ମନ୍ଦିରରେ ମା ଆଦ୍ୟ କାତ୍ୟାୟନୀ, ଯିଏକି ମା ଦୁର୍ଗା ରୂପେ ପୂଜା ପାଉଛନ୍ତି।
ଏବେ ଚାଲନ୍ତୁ ଯିବା ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା।
ଏ ମନ୍ଦିରକୁ ବହୁତ ସୁନ୍ଦର ଭାବେ ଡିଜାଇନିଂ କରାଯାଇଛି। ହ୍ୱାଇଟ୍ ମାର୍ବଲର ୟୁଜ୍ କରାଯାଇଛି।
ଖରା ହେଉଛି, ସେଥିପାଇଁ ଏଠି ମ୍ୟାଟ୍ ପଡ଼ିଛି।
ଏ ମନ୍ଦିରକୁ ସନ୍ତ ନାଗପାଲ 1974 ମସିହାରେ ନିର୍ମାଣ କରିଥିଲେ। ସେ ମା ଦୁର୍ଗାଙ୍କ ଭକ୍ତ ଥିଲେ। ଏ ମନ୍ଦିରରେ ମା ଦୁର୍ଗା ପୂଜା ପାଉଛନ୍ତି ଏବଂ ଅନ୍ୟ ଦେବତାଙ୍କର ବି ମୂର୍ତ୍ତି ରହିଅଛି।
ଏଠି ଏକ ସୁନ୍ଦର ମନ୍ଦିର ରହିଛି। ଇଏ ଶିବଜୀଙ୍କର ମନ୍ଦିର ରହିଛି। ଏଠି ନନ୍ଦୀ ମହାରାଜ।
ମାର୍ବଲରେ ବହୁତ ନିଖୁଣ ଭାବେ ଏ ମନ୍ଦିରରେ କାରୁକାର୍ଯ୍ୟ ହୋଇଛି।
ଏଠି ରହିଛନ୍ତି ଭଗବାନ ରାମ, ଲକ୍ଷ୍ମଣ, ମା ସୀତା ରହିଛନ୍ତି। ରାଧାକୃଷ୍ଣଙ୍କ ମୂର୍ତ୍ତି ରହିଛି ଏଠି। ମନ୍ଦିର ଭିତରେ ଏଇ ଟାଇପର ଡିଜାଇନିଂ ରହିଛି।
ଫ୍ରେଣ୍ଡସ୍, ମନ୍ଦିର ଭିତରେ ଭିଡ଼ିଓ ରେକର୍ଡ଼ିଂର ରେଷ୍ଟ୍ରିକ୍ସନ୍ ରହିଛି। ତଥାପି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ ଏବଂ ଯେଉଁ ମା ଦୁର୍ଗାଙ୍କର ଯେଉଁ ମନ୍ଦିର ରହିଛି, ସେଠି ଭିଡ଼ିଓ ରେକର୍ଡ଼ିଂ କରିପାରିନୁ ଏବଂ ଅନ୍ୟ ଜାଗା ମାନଙ୍କରେ ଆମେ ପ୍ରାୟତଃ ଭିଡ଼ିଓ ରେକର୍ଡ଼ିଂ କରିଛୁ।
ଏଠି ବାବାଙ୍କର ମୂର୍ତ୍ତି ରହିଛି। ଶ୍ରୀ ମାଙ୍କର ବୈଠକ କକ୍ଷ ରହିଛି। ଇଏ ରହିଛି ମାଙ୍କର ଶୟନ କ୍ଷେତ୍ର। ଇଏ ରହିଛି ବାବା ନାଗପାଲଜୀଙ୍କ କକ୍ଷ। ଏବେ ଆମେ ଭିତର ପରିସରକୁ ପୁରା ଆସିଯାଇଛୁ ଆଉ ଭିତର ପରିସରରେ ଏଇ ଟାଇପ୍ର ଭ୍ୟୁ ରହିଛି। ବହୁତ ବଡ଼ ହଲ୍ ଟାଇପ୍ର ରହିଛି। ଏବଂ ସୁନ୍ଦର ଭାବରେ ଡିଜାଇନିଂ ରହିଛି, ଲାଇଟିଂ ରହିଛି ଏବଂ ଦେଖିପାରୁଥିବେ ଏହା ଉପରର ଭ୍ୟୁ। ଉପରେ ବହୁତ ସୁନ୍ଦର ଭାବରେ ଡିଜାଇନିଂ ରହିଛି। ବହୁତ ସୁନ୍ଦର ଭାବରେ ଫ୍ଲୋର ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠି ବସୁଛନ୍ତି।
ଏ ମନ୍ଦିରକୁ ବହୁତ ବଢ଼ିଆ ଭାବରେ କାରୁକାର୍ଯ୍ୟ ହୋଇଛି ଏଥିରେ ଏବଂ କିଛି ସମୟ ବସିଲେ ବହୁତ ଶାନ୍ତି ଲାଗୁଛି। ଆମେ ପ୍ରାୟତଃ ଘଣ୍ଟେ ପାଖାପାଖି ଏଠି ବସିଲୁ, ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା।
ଏ ରହିଛି ବାବା ନାଗପାଲଜୀଙ୍କର ମୂର୍ତ୍ତି ରହିଛି, ଯିଏ ମନ୍ଦିରର ପ୍ରତିଷ୍ଠାତା। अरे ये ରହିଛନ୍ତି ଭଗବାନ ବଜରଙ୍ଗବାଲି। ଭଗବାନ ବଜରଙ୍ଗବାଲି ରହିଛନ୍ତି। ମନ୍ଦିର ପରିସରର ପୁରା ଇଏ ଭ୍ୟୁ ରହିଛି ଆଉଟସାଇଡର। ଫ୍ରେଣ୍ଡସ୍, ଏଠାକୁ ଆସିବାକୁ ଗଲେ ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଛତ୍ରପୁର ମେଟ୍ରୋ ଷ୍ଟେସନ, ଯାହାର ଡିଷ୍ଟାନ୍ସ 500ରୁ 600 ମିଟର ଡିଷ୍ଟାନ୍ସ ଅଛି। ଆପଣ ଚାଲିକି ଆସିପାରିବେ କିମ୍ବା ଅଟୋରେ ବି ଆସିପାରିବେ।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏହାର ସେକେଣ୍ଡ ପାର୍ଟରେ। ଜୟ ମା ଦୁର୍ଗା।